କାଲି ଏତିକି କହୁଛି, ମୁଁ କେତେ ଗୁଡ଼ିଏ କଥା କହିବି, ଆପଣମାନେ ବିଶ୍ୱାସ କରିବେନି, ଚିରଞ୍ଜୀବ ବାବୁ ବି ବିଶ୍ୱାସ କରିବେନି କି କେହି ବିଶ୍ୱାସ କରିବେନି କି ମକିମ ବାବୁ ବି ବିଶ୍ୱାସ କରିବେନି। ମୁଁ କହିବାକୁ ଚାହୁଁଥିଲି, ଜାନକୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନଥିଲେ। ଆପଣ ବିଶ୍ୱାସ କରିବେ? ବିଶ୍ୱାସ କରିବେ ନାହିଁ। ତାଙ୍କର କେନ୍ଦ୍ରରେ ହିଁ ରହିବାକୁ ଇଚ୍ଛା ଥିଲା। କିନ୍ତୁ ଆମର ଗାନ୍ଧୀ ମୁଖ୍ୟ ଥିଲେ, ସଞ୍ଜୟ ଗାନ୍ଧୀ, ସଞ୍ଜୟ ଗାନ୍ଧୀ କହିଲେ, ନାଇଁ ପଟ୍ଟନାୟକ ଜି, आपको जाना होगा। ଏଟା ଭିତିରି କଥା। ତେଣୁ ସେ ଆସିଲେ। ବସନ୍ତ ବାବୁ ସେମିତି, ସିଏ ଜଣେ MLA ହେଇକି ମନ୍ତ୍ରୀ ହେବା ପାଇଁ ତାଙ୍କର ସେ କଳ୍ପନା ନଥିଲା। ରାମରଥ ଆମର ଯିଏ ତ ମୁଁ ଆମେ ଭାରି ଯୋଡ଼ିଛୁ, ମାନେ ଏମିତି ଯୋଡ଼ି ଯେ ଏକାତ୍ମା ବସନ୍ତ ବାବୁ ସାଙ୍ଗରେ ରାମରଥଙ୍କ ସାଙ୍ଗରେ ଇତ୍ୟାଦି। ଆଉ ବସିଛୁ ତୁଳସୀପୁର ଘରେ, ଜାଗାନନ୍ଦ ଘରେ, ସେଇଠି ଆମେ ତିନି ଜଣ ବସି ଗପୁଛୁ, ଚା ପିଉଛୁ। ରାମ ବାବୁ ସେଠି ରାମରଥ ଆରମ୍ଭ କଲେ, ବସନ୍ତୁ ସମସ୍ତେ ଛିଡ଼ା ହଉଛନ୍ତି, ମୁଁ ଠିଆ ମୁଁ କ'ଣ ଠିଆ, ମୋ ପାଇଁ ଜାଗା ଥାଏ, ମୁଁ ଠିଆ ହେବି। ସେଠୁ କିଛି ନାହିଁ, କ'ଣ ହାରିଲେ ହାରିବ, କ'ଣଟା ହେଇଯାଉଛି, ସେଇ ଏଠି ଠିଆ ହେଇଯା, ବିର୍ସାମୁଣ୍ଡି କୁଣ୍ଡା ଯୋଉଠି କୀର୍ତ୍ତନ। ଏମିତି ପରିସ୍ଥିତି ହେଲା, ସେ ଠିଆ ବି ହେଇଗଲେ। ଭଗବାନ ବହୁ ଭୋଟ ଦେଇଥିଲେ, ବହୁ ଭୋଟ ଦେଇଥିଲେ, ସେ ଦକ୍ଷତା ତାଙ୍କର ଥିଲା। ପରବର୍ତ୍ତୀ ସମୟରେ ମନ୍ତ୍ରୀ ବେଳେ ବି ସେଇ ଅବସ୍ଥା। ଶେଷ ବେଳେ ତାକୁ ମନ୍ତ୍ରୀ ଜାଣିକି ଡରୁଥାନ୍ତି ମୋତେ ମନ୍ତ୍ରୀ କରିବାକୁ ବନ୍ଧୁବାନ୍ଧବ ଲୋକ। ଇଆଡ଼େ ବସନ୍ତଙ୍କୁ ଡରୁଥାନ୍ତି, ତାଙ୍କର ଅତି ପାଖ ଲୋକ, ଛୁଆଦିନରୁ ପାଖ ଲୋକ, ଲୋକେ କ'ଣ କହିବେ, ଲୋକଙ୍କ ମତକୁ ଭାରି ତାଙ୍କର ଭୟ ଥିଲା, ଲୋକମତ ଯେପରି ଖରାପ ନ। ତେଣୁ ଏ ଦୁଇ ଜଣ ଯାକ ଚାହୁଁନଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଚାହୁଁନଥିଲେ MLA ମନ୍ତ୍ରୀ ହେବା ପାଇଁ, କିନ୍ତୁ ହେଲେ। ହେଇକି ତାଙ୍କର ପରାକାଷ୍ଠା ମଧ୍ୟ ସେ ଦେଖେଇବାକୁ ସମର୍ଥ ହେଲେ। ବହୁ କଥା ଅଛି, ମୁଁ ଏତେ କଥା କହିବାକୁ ଚାହେଁନି, ଖାଲି ସଂକ୍ଷେପରେ ଏତିକି କହିବାକୁ ଚାହେଁ, ଆମେ ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲୁ, ଓଡ଼ିଶାର ଆୟ କେତେ ଥିଲା? ଅର୍ଥ ନଥିଲା, କାର୍ଯ୍ୟ କରିବା ପାଇଁ ଅର୍ଥ ନଥିଲା। ବର୍ତ୍ତମାନ 30 ଗୁଣ ଅଧିକ ଆୟ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ହେଉଛି, 30 ଗୁଣ, 30 ଟାଇମ୍ସ।